ବିହାରରେ ମିଳିବ ଥାଇଲ୍ୟାଣ୍ଡ ମଜା। ପୁଣ୍ୟ ଗଙ୍ଗା ମଝିରେ ସୁନ୍ଦର ଟାପୁ, ଗଲେ ଫେରିବାକୁ ଇଚ୍ଛା ହେବନି। ଗୋଆ, ଥାଇଲ୍ୟାଣ୍ଡ ଯିବାକୁ ଊଣାଧିକ ଅନେକଙ୍କର ଇଚ୍ଛା ଥାଏ। ଅଧିକାଂଶ ଲୋକ ଆରାମଦାୟକ ଛୁଟି ପାଇଁ ଗୋଆ ଯାଆନ୍ତି, ଗୋଆ ଭଳି ସ୍ଥାନ ମଧ୍ୟ ବାଛନ୍ତି। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ବିହାରରେ ଏଭଳି ଏକ ସୁନ୍ଦର ସ୍ଥାନ ବି ଅଛି, ଯାହା ସମୁଦ୍ର ପରି ଦୃଶ୍ୟ, ପ୍ରକୃତିର ଶାନ୍ତି ପ୍ରଦାନ କରେ। ବିହାର ଭାଗଲପୁରର କହଲଗାଁରେ ଗଙ୍ଗାରେ ଥିବା ପଥୁରିଆ ଟାପୁକୁ ଦେଖିଲେ ଆଖିକୁ ବିଶ୍ୱାସ କରି ହୁଏନା। ଉଫ୍, ଏତେ ସୁନ୍ଦର ଲାଗେ ଯେମିତି ଥାଇଲ୍ୟାଣ୍ଡ କୁଆଡୁ ଆସିଗଲା। ଥାଇଲ୍ୟାଣ୍ଡ ଭଳି ଇଏ ଖୁବ୍ ସୁନ୍ଦର। ବିହାର ଭାଗଲପୁରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ। ଗଙ୍ଗାର ମଝିରେ ତିନୋଟି ପାହାଡ଼ ରହିଛି। ପ୍ରତ୍ୟେକ ପାହାଡ଼ର ନିଜସ୍ୱ ଆଉ ଅନନ୍ୟ କାହାଣୀ ଅଛି। ସବୁ ଦ୍ୱୀପ ନିଜ ନିଜ ଭିତରେ ସ୍ୱତନ୍ତ୍ର। କହଲଗାଁव ରାଜଘାଟ ପରେ ଗଙ୍ଗା ନଦୀରେ ତିନୋଟି ପାହାଡ଼ ଅଛି। ଏହାର ସୁନ୍ଦର ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ପ୍ରଥମ ପାହାଡ଼ ହେଉଛି ଶାନ୍ତି ବାବା ପାହାଡ଼, ଦ୍ୱିତୀୟଟି ହେଉଛି ବଙ୍ଗାଳୀ ବାବା ପାହାଡ଼ ଏବଂ ତୃତୀୟଟି ପଞ୍ଜାବୀ ବାବା ପାହାଡ଼। ପୂର୍ବରୁ ଏହି ପାହାଡ଼ଗୁଡ଼ିକୁ ବୁଦ୍ଧ ଆଶ୍ରମ, ତାପସ ଆଶ୍ରମ ଓ ନାନକଶାହୀ ଆଶ୍ରମ ଭାବରେ ଜଣାଯାଉଥିଲା। ପୁରାଣ, ବିଶେଷ କରି ନାରଦ ପୁରାଣରେ ଏସବୁ ସ୍ଥାନକୁ ଜହ୍ନୁ ଋଷିଙ୍କ ତପସ୍ୱୀ ସ୍ଥାନ ଭାବରେ ଉଲ୍ଲେଖ କରାଯାଇଛି। କିମ୍ବଦନ୍ତୀ ଅନୁସାରେ ଏଠାରେ ଜହ୍ନୁ ଋଷି ଗଙ୍ଗା ନଦୀର ପ୍ରବାହକୁ ବନ୍ଦ କରିବା ପାଇଁ ଏକଥରରେ ସମଗ୍ର ଗଙ୍ଗା ନଦୀକୁ ପାନ କରିଯାଇଥିଲେ। ପରେ ଯେତେବେଳେ ଦେବତାମାନେ ତାଙ୍କୁ ଅନୁରୋଧ କଲେ, ସେ ତାଙ୍କ କାନ ଦେଇ ଗଙ୍ଗାକୁ ଫେରାଇ ଦେଇଥିଲେ। ଏହି କାରଣରୁ ଗଙ୍ଗାର ନାମ ଜାହ୍ନବୀ ମଧ୍ୟ ହୋଇଥିଲା। ଗଙ୍ଗାର ଯେଉଁ ଅଂଶ ଲୋକଙ୍କୁ ଏହି ଦ୍ୱୀପରେ ପହଞ୍ଚିବାରେ ସହଯୋଗ କରେ, ତାହା ହେଉଛି ବିକ୍ରମଶିଳା ଗଙ୍ଗଟକ ଡଲଫିନ୍ ଅଭୟାରଣ୍ୟ। ଗଙ୍ଗା ଜଳରେ ଡଲଫିନ୍ ସହଜରେ ଖେଳୁଥିବାର ଦେଖିହେବ ଏବଂ ପର୍ଯ୍ୟଟକମାନେ ଏ ଦୃଶ୍ୟକୁ ଖୁବ୍ ଉପଭୋଗ କରନ୍ତି। ଯେତେବେଳେ ଜଳସ୍ତର ବୃଦ୍ଧି ପାଏ, ଏହି ତିନୋଟି ପଥର ପାହାଡ଼ ପୃଥକ ଦ୍ୱୀପ ଭାବରେ ଦେଖାଯାଏ। ଯେତେବେଳେ ଜଳସ୍ତର ହ୍ରାସ ପାଏ, ସେତେବେଳେ ସମଗ୍ର ଅଞ୍ଚଳ ଆହୁରି ସୁନ୍ଦର ଦେଖାଯାଏ, ଯେମିତି ତିନୋଟି ଯାକ ପାହାଡ଼ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି। ଏହି ଅଞ୍ଚଳର ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୁଏ। ଆପଣ ବି ଏ ଜାଗାକୁ ଆସନ୍ତୁ ନା, ଖୁବ୍ ମଜା ନିଅନ୍ତୁ, ପ୍ରକୃତି କୂଳରେ ନିଜକୁ ହଜାଇ ଦିଅନ୍ତୁ। Bureau report, Kanak digital.